ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ବଢ଼ିଛି ବୋଲି କେନ୍ଦ୍ର କହିଥିବା ବେଳେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3300 ଟଙ୍କା ହେବା କଥା ବୋଲି କହିଛି ବିଜେଡି। ଉତ୍ପାଦନ ଖର୍ଚ୍ଚ ଓ ଆନୁଷଙ୍ଗିକ ଖର୍ଚ୍ଚରେ 10% ଲାଭ ରହିଲେ ଏହା 2930 ହେବ ଓ ଚାଷୀ କିଛି ଲାଭ ପାଇବେ। କରୋନା ପାଇଁ ଦେଶର ଅର୍ଥନୈତିକ ସ୍ଥିତି ପ୍ରଭାବିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଦାବି ବଳବତ୍ତର ରହିବ, ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ସେପଟେ ବିଜେଡିକୁ କଟାକ୍ଷ କରିଛି ବିଜେପି। ଅନ୍ୟ ରାଜ୍ୟ ସହାୟତା ରାଶି ଭାବରେ ଚାଷୀକୁ ବୋନସ୍ ଦେଉଛନ୍ତି, ଓଡ଼ିଶା କାହିଁକି ଦେଉନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ନବୀନ ଓ ମୋଦି ଚାଷୀଙ୍କ ହତ୍ୟା ପାଇଁ ବାଟ କାଢୁଥିବା ଦଳ ଅଭିଯୋଗ କରିଛି। ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବା ଦାବି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ସର୍ବସମ୍ମତିକ୍ରମେ ହେଇଥିଲା 2930 ଟଙ୍କା ଚାଉଳ ଧାନ ସର୍ବଭାରତୀୟ ସ୍ତରରେ ବିକ୍ରି ହେବା ପାଇଁ। ଆଜି ତମେ 1863, 1888 କରିଛ। ଆମେ ମର୍ମାହତ, ଚାଷୀ ହତାଶ।
ନିଶ୍ଚୟ ଯାହା ବଢ଼ିବ ଖୁସିର କଥା, କିନ୍ତୁ ଏଇଟା ପର୍ଯ୍ୟାପ୍ତ। ଯେଉଁ କଥାଟା କହିଲେ ମାନନୀୟ କୃଷିମନ୍ତ୍ରୀ, ସେ କହିଲେ ଯେ ପ୍ରଡକ୍ସନ୍ କଷ୍ଟର ଯେଉଁ ଦେଢ଼ ଗୁଣା, ସେଇଟା ଠିକ୍ ନୁହେଁ। କାହିଁକିନା ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣା ହେଲେ ତାର ଦାମ ଆସିଯାଉଛି 3300 ଟଙ୍କା ଯାଏଁ। ଆମେ ତାକୁ ହିସାବ କରି ଯେଉଁଟା ଲାଭଟାକୁ 25%କୁ କମେଇକି 10% ରଖିକିରି ଆମର ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହିତ ଏଇ ଯେଉଁ ଆସେମ୍ବଲି କମିଟିର ପର୍ଯ୍ୟାଲୋଚନା ପରେ ସବୁ ଦଳର, ସେତେବେଳେ କଂଗ୍ରେସ, ବିଜେପି, ବିଜେଡ଼ି ସବୁ ସଦସ୍ୟମାନେ ଥିଲେ ଏବଂ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଯେ 2930 ଟଙ୍କା ହେଉଛି ତାର ଆମେ ହେଲେ ଚାଷୀମାନେ କିଛି ଲାଭ ପାଇବେ।
ମୁଦ୍ରାସ୍ଫୀତି ଉପରେ, ଦେଶର ଅର୍ଥନୀତି ଉପରେ ତାର କ'ଣ ଭୂମିକା ରହିବ, ସେ କଥାକୁ ସେତେବେଳେ ବିଚାରକୁ ନିଆଯାଏ ଯେତେବେଳେ ଏମ୍ଏସ୍ପି ନିର୍ଦ୍ଧାରଣ ହୁଏ। ଅଲଗା ରାଜ୍ୟମାନେ ଇନସେଣ୍ଟିଭ୍ ଦେଉଛନ୍ତି ଏବଂ ଦେଇକି ସେ ଯେଉଁ ପ୍ରାଇସ୍ ରାଜ୍ୟ ଘୋଷଣା କରୁଛି, ସେ ପ୍ରାଇସ୍ ସାଙ୍ଗରେ ସମାନ ସମତୁଲ କରୁଛନ୍ତି ଏମ୍ଏସ୍ପି ଉପରେ ସେତିକି ଆଉ ଆଡ଼ିସନାଲ ଇନସେଣ୍ଟିଭ୍ ଦେଇକି।